ଯାଅ, ଏ ଚିଟ୍ रहा है, वो देख कितना है। ଏବେ ଝୁଲା ବେ ଏ। ନାଇଁ ନା, ଧୀରେ କର। ମତେ ବାନ୍ତି ଲାଗୁଛି।
ବାବୁ ଆସିଛି ଯୁଗଳ କିଶୋର ପାର୍କକୁ ଖେଳିବା ପାଇଁ।
ଏବେ ଟିକେ ସ୍ଲୋ କହିଥିଲି ବେଶୀ। ଏ ତୁ, ମୁଁ ତତେ ଏମିତି ଝୁଲେଇବି, ତୁ ଝୁଲିବୁ। ଆଉ ଝୁଲା ବସେ।
ମୁଁ ବସିବିନି।
ଆଉ କିଏ ବସିବ?
ବାବୁ ଆସିଛି ଯୁଗଳ କିଶୋର ପାର୍କକୁ ଖେଳିବା ପାଇଁ। ତାପରେ ଗୁପଚୁପ୍ ଖାଇବୁ ଆଉ ଯିବୁ। ଏବେ ଆମେ ଆସିଛୁ ଯୁଗଳ କିଶୋର ପାର୍କ।
ନା ବଲ୍, ନା ବଲ୍, ବଲ୍, ବଲ୍ କାଇଁ?
ପିଲାମାନେ ଖେଳୁଛନ୍ତି ପାର୍କରେ।
ବାପା, ବସେଇ ଦିଅ ତମ ପରେ।
ଦେଖନ୍ତୁ ବାବୁ କେମିତି ଝୁଲୁଛି ଆମର ଦୋଳିରେ।
ଟିକେ ସ୍ଲୋ ଚଲାଉନୁ ବାପା, କଣ ସ୍ଲୋ ଚଲା ପାଇଁ? ଏତିକି ସ୍ଲୋ ଚଲା। ଆରେ ବ୍ରେକ୍ ଲଗା।
ବାବୁ, ଚୁନୁ, ମୁଁ ଆସିଛୁ ଯୁଗଳ କିଶୋର ପାର୍କ ଦେଖିବା ପାଇଁ। ଗୁପଚୁପ୍ ଖାଇବୁ, ତାପରେ ଯିବୁ। ବୁଲାବୁଲି କରିବା ପାଇଁ ଆସିଛୁ ଆଜି। କେତେ ଦିନ ପରେ ଆଜି ଆସିଲୁ।
ବାକି ସବୁ ପିଲାର କରୁ ତମେ କହ।
ଆସନ୍ତୁ ଦେଖିବା ଯୁଗଳ କିଶୋର ପାର୍କ କେମିତି ହେଇଛି।
ଆରେ ବ୍ରେକ୍ ଲଗା। ଆରେ ରୁକା ରେ, ଦିଅ ଦିଅ, ରୁକା। 1 3।
ସନ୍ଧ୍ୟା ସମୟରେ ପାର୍କରେ ଆସିକି ଟିକେ ବସିଲେ ଆପଣମାନଙ୍କୁ ବି ଶାନ୍ତି ଲାଗିବ, ଭଲ ଲାଗିବ। ଘରେ ବସିକି ଅପେକ୍ଷା ସନ୍ଧ୍ୟାବେଳେ ଟିକେ ଆସିଲେ ମାଇଣ୍ଡଟା ବି ଫ୍ରେଶ୍ ଲାଗିବ। ବହୁତ ପାର୍କ ଅଛି ସେ ପାଖରେ, ବୀରେନ ମିତ୍ର ପାର୍କ, ସେଇଟା ଯାଇଥିଲୁ, ସେଥିପାଇଁ ଆଜି ଆସିଲୁ। 9 ନମ୍ବରରେ ଯୁଗଳ କିଶୋର ପାର୍କ ଅଛି, ପିଲାମାନେ ସବୁ ଖେଳୁଛନ୍ତି। ଆମର ବାବୁ ଆସିଛି, ସିଏ ବି ଖେଳୁଛି। ମୁଁ କହିଲି ଦୋଳିରେ ଝୁଲେ ବୋଲି, ଦୋଳିରେ ଝୁଲୁଛନ୍ତି ପିଲାମାନେ।
ଗୋଟେ ବାଡ଼େଇକିରି ଆମେ ଛାଡ଼ିବି ତତେ।